ଅନେକ କାରଣ ଏବେ ସାମ୍ନାକୁ ଆସୁଛି। ବିଭିନ୍ନ ଦିଗରୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଚଳାଇଛି। ଆଉ ଏହାରି ଭିତରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ସୌମ୍ୟଙ୍କ ବାପା ମା ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ଚାକିରିକୁ ନେଇକି ସୌମ୍ୟ ଚାପରେ ଥିଲେ ଏବଂ ଜଣେ ପୋଲିସ ବିଭାଗର ବଡ଼ ଅଫିସର ତାଙ୍କୁ କାଳେ ଟେନସନ ଦେଉଥିଲେ ବୋଲି ତାଙ୍କ ବାପା ମା ସଙ୍ଗୀନ ଅଭିଯୋଗ କରିଛନ୍ତି। ଏଥିସହିତ ପୁଅର ମୃତ୍ୟୁ ପାଇଁ ଦୁଇ ଯୁବତୀଙ୍କୁ ମଧ୍ୟ ଦାୟୀ କରିଛନ୍ତି ସୌମ୍ୟଙ୍କ ବାପା ମା।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଏବେ ବି ପୋଲିସ ତଦନ୍ତ ଜାରି ରହିଛି। ସୌମ୍ୟଙ୍କ ମୃତ୍ୟୁ ପଛର କାରଣକୁ ନେଇ ଲାଗି ରହିଛି ସସ୍ପେନ୍ସ। ଏହାରି ଭିତରେ ସୌମ୍ୟଙ୍କ ବାପା ମା ନ୍ୟୁଜ୍ 18 ଓଡ଼ିଆ ଆଗରେ ଅନେକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସୌମ୍ୟଙ୍କ ମା କବିତା ସ୍ୱାଇଁ କହିଛନ୍ତି, ଚାକିରିକୁ ନେଇ ପୁଅ ବହୁତ ଚାପରେ ଥିଲା। ପୋଲିସ ବିଭାଗର ଜଣେ ବଡ଼ ଅଫିସରଙ୍କ ଦ୍ୱାରା ପୁଅ ମାନସିକ ନିର୍ଯାତନାର ଶିକାର ହୋଇଥିଲା।
ସେଇ ଏଡିଜି ତାକୁ ଟିକେ ହଇରାଣ କଲା। ସେଇ ସକାଶେ ସବୁବେଳେ କହିଲା ମୁଁ ଛାଡ଼ିଦେବି। ସେ ଏଡିଜିକି ଯାଇଥିଲା ଟ୍ରେନିଂ ଦେବ, ସେ ଯେଉଁ ତାକୁ ମୋଡ଼ାମୋଡ଼ି କଲା ଭିତରେ ତାର ଏଇ ହାତ ଦୁଇଟା ସବୁବେଳେ ଫୁଲିଲା, ଏଇ ଇଏ ଇଏ ଆଉ ଇଏ ଇଏ ସବୁବେଳେ ଫୁଲିଲା। ଏ ହାତ କାମ ଟିକେ ଦେଲାନି। କାମ ନଦେଲା ଖୁଣୁ ଛିଡ଼ା ହେଇକି କହୁଥିଲା ମୁଁ ଛାଡ଼ିଦେବି। ତାପରେ ତାରି ଡ୍ୟୁଟିଟା ଛାଡ଼ିଲା, ବନ୍ଦ କଲା ଖୁଣୁ ସେ ଏଡିଜି ଦରମା ବନ୍ଦ କରିଦେଲା।
ମୃତ ସୌମ୍ୟଙ୍କ ବାପା ଦୁଃଶାସନ ସ୍ୱାଇଁ ମଧ୍ୟ ସେ କଥା ଦୋହରାଇଛନ୍ତି। କହିଛନ୍ତି, ଯେଉଁଦିନ ସୌମ୍ୟଙ୍କୁ ଲୋକମାନେ ଆକ୍ରମଣ କଲେ ସେଦିନ ସେ ଘରୁ ଯିବାବେଳେ ଟେନସନରେ ଥିଲା, ଆଉ କହିଯାଇଥିଲା ଯଦି ତାକୁ ଚାକିରି ପାଇଁ ବାଧ୍ୟ କରାଯାଏ ତେବେ କଟା ମୁଣ୍ଡ ଘରକୁ ଫେରିବ। ପୁଅକୁ ବାତ ମାରିବା କଥା ଆଦୌ ଠିକ୍ ନୁହେଁ ବୋଲି ଦୁଃଶାସନ କହିଛନ୍ତି।
ଆଡ଼ିସନାଲ୍ ଡିଜି ଯେଉଁ ନିଲମ୍ବିତ କରିଦେଲା, ଯେଉଁ ଦରମା ବନ୍ଦ କରିଦେଲା, ଆଉ ତା ସେବା କରିବାକୁ ଗଲାନି ପୁଅ ବୋଲି, ତେଣୁକରି ସିଏ ସବୁବେଳେ କହିବ ବୋଉ ମୁଁ ଚାକିରି ଛାଡ଼ିଦେବି। ସେଇଦିନ ଲାଷ୍ଟ ଦିନ ବି ସେ କହିଲା ବୋଉ ମୁଁ ଚାକିରି ଛାଡ଼ିଦେବି। ହଁ, ଆଉ ଏତେ ଲୋଭୀ ଲୋକ କହିଲା ନାଇଁ ଚାକିରି କ'ଣ ଛାଡ଼ିବି ବୋଲି ବାରମ୍ବାର କୁହେ ତାକୁ। ତେଣୁ ସେ କହିଲା ବୋଉ ଯଦି ଚାକିରି ମୁଁ ନ ଛାଡ଼ିବି, ମୋ ପୁଅ ତୋର କଟା ମୁଣ୍ଡ, ତୋ ପୁଅ କଟା ମୁଣ୍ଡ ଆସି ଘରେ ପହଞ୍ଚିବ। ଏ କଥା କହି ଯାଇ ଘଣ୍ଟାଏ ପରେ ଘଟଣା।
ପୁଅର ମୃତ୍ୟୁ ପାଇଁ ସେଇ ଦୁଇ ଝିଅଙ୍କୁ ଦାୟୀ କରିଛନ୍ତି ମା କବିତା। ପୁଅର କିଛି ବି ଭୁଲ ନଥିଲା, ସେଇ ଝିଅ ମିଛ କହିଛନ୍ତି ବୋଲି କବିତା କହିଛନ୍ତି।
ସେ ଝିଅ ଦୁଇଟା ପୋଲିସ ନେଇକି ତାଙ୍କୁ ପଚାରୁନାହାନ୍ତି। ତାଙ୍କର ଦିନ 11ଟା ବେଳେ ମୋ ପୁଅ ତାଙ୍କୁ ରେପ୍ କରୁଥିଲା, ପୋଲିସ ତାଙ୍କୁ ହଁ, ସେଇ ପୋଲିସଙ୍କ କଥା ବି ସତ ହଉ, ମୁଁ କହୁଛି ମୁଁ ମୋ ପୁଅ ରେପ୍ କେବେ କରିନି, କେବେ କରିନି।
କରିନାହିଁ ତ ପ୍ରମାଣ ହେଇଛି, କେବେ ବି କରିନାହାନ୍ତି।
କରିନି। ମୁଁ କହୁଛି ଯେ ହଁ ସେ କରିଛି, ହଁ ସେ ରେପ୍ କରିଛି। ତା ମାନେ କ'ଣ ମୋ ପୁଅକୁ ବାଡ଼େଇକି ମାରିଦେବ? ତା ମାନେ କ'ଣ ମୋ ପୁଅକୁ ବାଡ଼େଇକି ତମେ ମାରିଦେବ କି? ସେ ଝିଅକୁ ଏପର୍ଯ୍ୟନ୍ତ ଦଣ୍ଡ ମିଳୁନି, ସେ ଝିଅକୁ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ପୋଲିସ ମାନେ ସବୁ ଷଡ଼ଯନ୍ତ୍ର କରିକି ମୋ ପୁଅକୁ ଫସେଇ ନାହାନ୍ତି।
ଗୋଟିଏ ବୋଲି ପୁଅ ଯୁବ ବୟସରେ ଚାଲିଗଲା, ବାପ ମାଙ୍କ ଆଖିରୁ ଲୁହ ଶୁଖୁନି। ପୁଅକୁ ହତ୍ୟା କରାଯିବା ପଛରେ ପୋଲିସର ଘୋର ଅବହେଳା ରହିଥିବା ସେମାନେ କହିଛନ୍ତି। ମା କବିତା କହିଛନ୍ତି, ହସ୍ପିଟାଲରେ ପୁଅର ମୃତଦେହ ପାଖରେ ଯେତେବେଳେ ସେ ଛିଡ଼ା ହୋଇଥିଲେ, ଜଣେ ପୋଲିସ ଅଧିକାରୀ ତାଙ୍କୁ ତାତ୍ସଲ୍ୟ କରି ହସୁଥିଲେ। କେବଳ ତଳତଳିଆ ପୋଲିସକୁ ବଦଳି କଲେ ହେବନି, ବଡ଼ ପୋଲିସ ବାବୁଙ୍କ ବିରୋଧରେ ଆକ୍ସନ ହେବା ଦରକାର ବୋଲି ବାପା ମା ଦାବି କରିଛନ୍ତି।
ସେ ଯେଉଁ ପୋଲିସ ମୋ ପୁଅକୁ ନେଇ ଦେଖେଇଲା ଆମକୁ,
ସେ ହସୁଥିଲେ?
ହଁ ହଁ।
କ'ଣ ପାଇଁ ହସୁଥିଲେ?
ସେ କ'ଣ ପାଇଁ ହସୁଥିଲା ମୁଁ ତ ତାକୁ କହିଲି, ସେ ତ ହସିଲା ଖୁଣୁ ମୁଁ ତାକୁ କହିଲି, ତା କଲର୍ ଦୁଇଟା ଧରି ପକେଇଲି। ତା କଲର୍ ଦୁଇଟା ଧରି ଦେଇକି ମୁଁ କହିଲି ତୁ ଏଥିରେ ଭାଗ ଅଛୁ, ମୋ ପୁଅକୁ ତୁ ମାରିଛୁ। ଆଉ ଏଇ ଯେଉଁ ହାବିଲଦାର ନା କ'ଣ ତାଙ୍କୁ କହନ୍ତି, ସେ ଯେଉଁ କ'ଣ ହୋମଗାର୍ଡ଼, ସେ ଦୁଇ ଜଣ କ'ଣ ଶସ୍ତା ଥିଲେ? ତାଙ୍କୁ ବାହାର କରିଦେଲେ, ତାଙ୍କ ଦାନା କେମିତି ମାରିଦେଲ? ଏମାନେ ବଡ଼ ଲୋକ ବୋଲିକି ଏମାନଙ୍କର କିଛି କରିପାରୁନା, ତାଙ୍କ ଦାନା ମାରିଦେଲ।
ସୌମ୍ୟ ହତ୍ୟା ମାମଲାରେ ଏଯାଏଁ ପୋଲିସ 11 ଜଣଙ୍କୁ ଗିରଫ କରିସାରିଲାଣି। ଗିରଫଦାରୀ ଆହୁରି ବଢ଼ିବ ବୋଲି ପୋଲିସ କହିଛି। ସେପଟେ ଭିଡ଼ ମୁହଁରୁ ସୌମ୍ୟଙ୍କ ଜୀବନ ରକ୍ଷା କରିନପାରିବା ଅଭିଯୋଗରେ ବାଲିଅନ୍ତା ଥାନାର ଏସ୍ଆଇ, ଏଏସ୍ଆଇ ଏବଂ 2 କନଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ